ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ଭଲ ରୁହ ୟାର, ସେଥିରେ କ'ଣ ଅଛି? ମାର୍କେଟକୁ ଗୋଟେ ନୂଆ ନାଗୁଣୀ ଅଛି, ଜାଣିଛ ତ? ଆବେ ଇଏ ନାଗୁଣୀ ନୁହଁ, ସବୁବେଳେ କ'ଣ ଶଳା ସିରିଏଲ୍ ନାଗୁଣୀ କଥା ଭାବୁଛ? ଶଳା ଯଦି ଭାବିବା କଥା ନା, ଏବେ ଏ ନାଗୁଣୀ କଥା ଭାବ। ଇଏ ପ୍ରବଳ ମାରାତ୍ମକ ନାଗୁଣୀ ଇଏ। କ'ଣ ହେଲା, କୋଉ କୋଉ ନାଳେଇବା ଆରମ୍ଭ ହେଇଗଲା ନା? ଶଳା ଏଡେ ନାଳୁଆ ଗୁଡ଼ାକ। ଆବେ ଶଳା, ଭିଡ଼ିଓ ଆରମ୍ଭ ହେବାକୁ ଦିଅ, ତାପରେ ତ ନାଳେଇବ। ଏ ଶଳା ନାଳୁଆ, କ'ଣ କରିବ ରେ ଜୀବନରେ? ଛାଡ଼ ଛାଡ଼ ଛାଡ଼, let's start କର। କୋଉ ଛୋଟ ମୋଟ ନାଗୁଣୀ ହଉ କି ଛୋଟ ମୋଟ ଲୋକ ନୁହଁ ରେ ବାପ। କେଡେ କେଡେ ମୁଣ୍ଡିକୁ କୋଳରେ ଧରିକିନା ଦୋବାୟା କରିକି ଶୁଆଇ, ଜାଣିଛ ତ? ଦୋବାୟା କରିକି ଶୁଆଇଲା ପରେ ତାପରେ ଯାହା ହଉଥିବ ଆଉ ବୁଝ ତ ଯିବ। ଆଉ କ'ଣ ଏତେ ଖୋଲି ମେଲିକି କହିବି? ସେମାନେ ତ ଛୋଟ ଛୁଆ ନୁହଁ ଯେ ଧୋବାୟା ସତରେ ଛୋଟ ଛୁଆ ବୁଝ। କେଡେ କେଡେ ବଡ଼ ବଡ଼ିଆ ଲୋକଙ୍କୁ ଫସେଇଛି କୁହନା ରେ ଭାଇ।
ପୋଲିସ ହାତରେ ଅର୍ଚ୍ଚନାଙ୍କ ପେନ୍ଡ୍ରାଇଭ୍। ପେନ୍ଡ୍ରାଇଭ୍ରେ ଅଛି ବଡ଼ବଡ଼ିଆଙ୍କ ସହ ବିତାଇଥିବା ରଙ୍ଗୀନ ମୁହୂର୍ତ୍ତର କିଛି ଦୃଶ୍ୟ। ସୁଟ୍ ହେଇଥିଲା ସବୁ ଅନ୍ତରଙ୍ଗ ଦୃଶ୍ୟ, ଯାହାକି ପରବର୍ତ୍ତୀ ସମୟରେ ସେ ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ରେ ସେଭ୍ କରି ରଖୁଥିଲେ। ଆଉ ସେଇ ଦୃଶ୍ୟକୁ ନେଇ କରୁଥିଲେ ସିଧାସଳଖ ବ୍ଲାକମେଲ୍।
ଯଦି ସବୁ ପ୍ରୁଫ୍ ଅଛି, ତାହେଲେ ତମେ କାହାକୁ ଅନେଇଛ କାହାକୁ? କ'ଣ ଆମେ ତମକୁ ଦୁବ ବରକୋଳି ନେଇକିନା ଗଲେ ତମେ ଯାଇକିନା ତାକୁ ଆରେଷ୍ଟ କରିବ ନା? ତମେ ଆରେଷ୍ଟ ତାକୁ କରିପାରିବ ନା, କାହିଁକିନା ତମ ନିଜର ମା ନିଜର ଚାଲିଯିବ ପା। ଦେଖ, ଯୋଉଠି ଏତେ ବଡ଼ ଷ୍ଟାର ସୁଶାନ୍ତ ସିଂ ରାଜପୁତର ମର୍ଡର ମିଷ୍ଟ୍ରିକୁ ଏମାନେ ସଲ୍ଭ କରିପାରିଲେନି, ସଲ୍ଭ କରିପାରିଲେନି, ଆକ୍ଚୁଆଲି ଏମାନେ ଜାଣି ଶୁଣିକି ଦବେଇ ଦେଲେ, ତ ତା ଆଗରେ ଇଏ କେସ୍ କ'ଣ? ତ ଭାବୁଛ ଏଇଟା ସଲ୍ଭ ହବ? ହବନି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ମାଳମାଳ ନେତା। ନୀତି ସାମ୍ନାକୁ ଆସୁଛି ପାୱାରଫୁଲଙ୍କ ସହ ନୂଆ ନୂଆ ଫଟୋ। କିଏ ରାଣୀ ମହୁମାଛି କଡ଼ରେ ଛିଡ଼ା ହୋଇ ପୋଜ୍ ଦେଇଛି, ପୁଣି କିଏ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ କୁଣ୍ଢେଇଛି। ଫଟୋରେ କେବଳ ଜଗବନ୍ଧୁ ଚାନ୍ଦଙ୍କ ସହ ଅଛନ୍ତି ସୂର୍ଯ୍ୟ ପାତ୍ର ଓ ମନ୍ମଥ ରାଉତରାୟ।
କାହାକୁ କାହାକୁ ଫସିଛି ନ କୁହ? ପ୍ରଡ୍ୟୁସର, ଡାଇରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର, ସେ ଫିଲ୍ମ ଷ୍ଟାର, ସେ ବିଜନେସ୍ ମ୍ୟାନ୍, ସେ ନେତା, ମନ୍ତ୍ରୀ, ସେ ଚନ୍ତ୍ରୀ ଗନ୍ତ୍ରୀ, ସେ ଯେତେ କରୁଛନ୍ତି ସେ ବଡ଼ ବଡ଼ ମୁଣ୍ଡିକି ଫସିକି ରଖିଛି। ଯେଉଁଠି ଏତେ ବଡ଼ ବଡ଼ ମୁଣ୍ଡି ମାନେ ଫସିକି ସେ ନିଜେ ଅଛନ୍ତି, ଆଉ ସେଇଠି ଯାଇ ତମକୁ ଲାଗୁଛି ତାଙ୍କ କେସ୍ ବାହାରିକି ଆସିବ, ପୁଣି ସେ ଝିଅ ଟୋଟାଲ ଦଣ୍ଡ ପାଇବ, ଯେଉଁଟା ଅସମ୍ଭବ କଥା। ସେଇ ଜିନିଷ ଗୁଡ଼ାକ ହେଉଛି ନା ହବ ନା ହେଇଛି ଆଗରୁ? ହେବନି, ହେବନି। ଏ କେସ୍ ଓଲଟି ଏମିତି ଚାପି ଦେବେ ଯେମିତି କେସ୍ ଟୋଟାଲି ଷ୍ଟାର୍ଟ ହେଇନଥିଲା କି ଟୋଟାଲି ଆରେଷ୍ଟ ହେଇନଥିଲା। ବାଇ ଦ we, ସେ ଯେଉଁ ଆରେଷ୍ଟ ହେଇଥିଲା କିଏ ଦେଖିଛ? ନାଇଁ ନା? ସେମିତି କିଏ ଜାଣିଲା କ'ଣ ହେଇଥିବ? କେଉଁ ନ୍ୟୁଜ୍ ଚ୍ୟାନେଲ୍ ବି ଆଉ କିଛି ଦେଖେଇଛି? ପାଇବନି କେଉଁଠି। ସେ ତ ସେମିତି କିଛି ନାହିଁ, ତ ତମେ ପାଇବ କେଉଁଠି? ସେ ଭିତରେ ଭିତରେ ଖେଳ କରୁଛନ୍ତି। ମୋତେ ବି ଲାଗୁଛି ସେ ଭିତରେ ଖେଳ ବି ହେଇନାହିଁ, ସେ ବଡ଼ ବଡ଼ ଲିଙ୍କର କଥା। ତାକୁ ଟିକେ ଚିହ୍ନିଲ? ଇଏ କିଏ ଜାଣିପାରୁଛ? ଜାଣିପାରୁନଥିବ। ଟିକେ ମୁଣ୍ଡକୁ ଟିକେ ବିରେନକୁ ଟିକେ ପ୍ରେସର ଦିଅ, ପ୍ରେସର ଦେଲେ ଯାଇ ଜାଣିପାରିବ ଇଏ କିଏ। ଜାଣିପାରୁନ? ଠିକ୍ ଅଛି, ମୁଁ କହୁଛି।
ଆଦୌ କନଫ୍ୟୁଜରେ ପଡ଼ନ୍ତୁ ନାହିଁ, ଇଏ ହେଉଛନ୍ତି ସେହି ସୁନ୍ଦରୀ ଅର୍ଚ୍ଚନା। ସମସ୍ତେ କାଳେ କାଳି ବୋଲି କହି ଚିଡ଼ାଉଥିଲେ। ଏବେ ସେ ଗୋରା ହେବାକୁ ଭାରି ଇଚ୍ଛା କରୁଥିଲେ। ଏକ ଷ୍ଟାର ହୋଟେଲର ମାଲିକ ତାଙ୍କୁ କୁଆଡ଼େ ମୁମ୍ବାଇ ନେଇ ସେଠାରେ ଲେଜର ଚିକିତ୍ସା କରାଇଥିଲେ। ଆଉ ଅର୍ଚ୍ଚନା ଗୋରା ହୋଇ ଫେରିବା ପରେ ରାଣୀ ମହୁମାଛି ପାଲଟି ଯାଇ। ଏବେର ସୁନ୍ଦରୀ ସେବେ କୁଆଡ଼େ ଥିଲେ ବାନ୍ଦେରୀ। ଏବେର ସୁନ୍ଦରୀ ସେବେ କୁଆଡ଼େ ଥିଲେ ବାନ୍ଦେରୀ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ସେଇ ଅର୍ଚ୍ଚନା ନାଗ, ଯାହାର ପୁରା କାଣ୍ଡ କାରନାମା ପୁରା ଆମ ଷ୍ଟେଟ୍ ଯାକରେ ପୁରା ଭେଦି ଯାଇଛି। ଚିହ୍ନି ପାରୁଛ? ଜଣା ପଡ଼ୁନି ନା? ସତରେ ପଇସା ଥିଲେ କ'ଣ ନାଇଁ କ'ଣ ହେଇପାରିବ ନା? ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରୁ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ହେଇଯାଉଛି। ଆଉ ବ୍ଲାକମେଲ୍ କରିକି ଲୋକଙ୍କଠୁ 50 ଲକ୍ଷ, 1 କୋଟି, 5 କୋଟି, 3 କୋଟି ପାଟିରୁ ଯାହା ବାହାରିଲା, ନହେଲେ ଡାଇରେକ୍ଟ ଏକାଥରେ ଲକ୍ଜରିୟସ୍ କାର୍। ଏତିକି ଭାବିଲା ବେଳକୁ ଲୋକଙ୍କର ସାରା ଜୀବନ ଚାଲିଯାଉଛି, ସେ ପଇସା କମେଇ ପାରୁନାହାନ୍ତି। ହେଲେ ଇଏ 5ରୁ 7 ମିନିଟ୍ ଭିଡ଼ିଓ ରଖିକିନା ଦେଖେଇକିନା କୋଟିପତି। ଆଉ ଟ୍ରାଞ୍ଜାକ୍ସନ୍ ଦେଖ, 6 ମାସରେ 5 କୋଟି। ଏ ଏତିକି ପଇସା ଆମମାନଙ୍କର କାହାର ଥାନ୍ତା ନା, ଆମର 14 ପୁରୁଷ ବସିକିନା ଖାଇଥାନ୍ତା ଶଳା। ହଉକୁ ଦେଖ, 7 ଲକ୍ଷର ଧଳା ଘୋଡ଼ା। ପଇସା ଆଉ ଭ୍ୟାଲୁ ଜଣା ପଡ଼ିବ କ'ଣ ପଇସାର? ଆମ କଥାରେ ନାହିଁ, ତେଲ ଅଧିକ ବଳିଲେ କ'ଣ ମାରନ୍ତି ବୋଲି, ଠିକ୍ ସେଇଆ।
ଅର୍ଚ୍ଚନା ଯେତିକି ସାତିର ସେତିକି ସେକ୍ସି ବି ଥିଲେ।
ହଁ, ସେକ୍ସି ତ ପୁରା ଫୁଲ୍, ଆମେ କ'ଣ ମନା କରୁଛୁ କି? ସେକ୍ସି ବୋଲିକି ତ ସେଥିପାଇଁ ବଡ଼ ବଡ଼ ଲୋକଙ୍କ କୂଳରେ ବସିକିନା ଛୋଟ ଛୁଆ ଭଳିଆ ଦୁଧ ପିଆଇ ଦେଲେ ନା।
ଝିଅମାନଙ୍କୁ ନେଇ ନିଜ କଷ୍ଟମର ମାନଙ୍କ ପାଇଁ କରୁଥିଲେ ଅନେକ ସାରା ସେଲିବ୍ରେସନ ପାର୍ଟି ବା ରେଭ୍ ପାର୍ଟି, ଯେଉଁ ପାର୍ଟିରେ ଟଙ୍କା ଉଡୁଥିଲା।
ଆରେ ଦଲାଲ କାମ ବି ଆସେ। ଯାହା ହଉ, ନାରୀମାନେ ବି ଦଲାଲ ହେଲେଣି। ଆଉ ଆଜି ମୋତେ ଫୁଲ୍ ବିଶ୍ୱାସ ହେଇଗଲା, ନାରୀମାନେ ଆଉ ପଛରେ ନାହାନ୍ତି। ନାରୀମାନଙ୍କ ପୁଅକୁ ଟକ୍କର ଦେବେ କ'ଣ, ପୁଅମାନଠୁ ପୁରା ଟପିକିନା ଆଗକୁ ପଳେଇଲେଣି ପରା।
ଏବଂ ଏକାଧିକ ଝିଅ ବିକିନି ପିନ୍ଧି ନାଚ କରୁଥିଲେ। କେତେବେଳେ ଯାଇ ତାଙ୍କର କଷ୍ଟମର ମାନଙ୍କ କୋଳରେ ବସୁଥିଲେ ତ କେତେବେଳେ କଷ୍ଟମରଙ୍କ ଓଠରେ ଓଠ ମିଶାଇ ମଦ ପିଆଉଥିଲେ। ଆଉ ଏମିତି ଟଙ୍କା ଉଡୁଥିଲା ଯାହା ଆପଣ ବି ଇମାଜିନ୍ କରିପାରିବେ ନାହିଁ।
ଏ ସିନ୍ଟା ଭାବିଲା ବେଳକୁ ପୁରା ଦେହଟା କୋଲରି ପଡ଼ିଛି ନା। ବିକିନି ପାର୍ଟି, ପାର୍ଟିରେ ଆସିକି ମଦ ପିଆଇ ଦେବେ। ଚାଖଣା, ଏଇ ଚାଖଣାଟା ସେ ଆମେ ହାତରେ ଖାଇବୁ ନା ସେ ତାଙ୍କ ଓଠରେ କି ପାଟି ବାଟରେ ଚାଟେଇ ଦେଇଯିବେ? ଆଗରୁ ସେ ଏଇଠି ରହୁଥିଲେ, ଏବେ ସେ ଯେଉଁଠି ରହୁଛନ୍ତି ଦେଖିଲେ ତମ ମୁଣ୍ଡ ଫାଟିଯିବ। ଏଇଠି ମାନେ ଦେଖୁଛ ତ କେତେ ଝାଳ ବୁହା ଧନରୁ ମଣିଷ କେମିତି ଉପରକୁ ଯାଇପାରିବ। ବହୁତ ମେହନତ କରିଛନ୍ତି ସେ। ସେ ମେହନତଟା ଏଠି ପୁରା ଦେଖାଯାଉଛି। କୋଳରେ ସାଇ ଆଉ ଗୋଟେ ଏଇଟା। ଆବେ ର ର ର ର, ବୁଢ଼ା ବୟସରେ ଥରି ଥରି ଖେଳ। ତମେ ବି ନା ବାଳ, କ'ଣ କ'ଣ ଥମ୍ବନେଲ୍ ଗୋଟେ ଗୋଟେ ଦଉଛ।
मालूम है तेरे बाप को मत सिखा, चल।
ଆଲୋ ସୁନ୍ଦରୀ, ତୁ ଆଗେ ଦେଖେ କୋଉଟା ପୁରୁଣା ଗାଡ଼ି, କୋଉଟା ନୂଆ ଗାଡ଼ି। ଆଉ ତୁ ଯଦି ତୋ ରୋଡ଼ରେ ଯଦି ଏମିତିଆ ଲୋକକୁ ଦେବୁ ଗାଡ଼ି ଚଲେଇବା ପାଇଁ, ତାହେଲେ ସେ ଗାଡ଼ି ରିଜର୍ଭ ଲାଗିଲା ବେଳେ ଧକ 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 ହେଇ ଚଲେଇବ ହିଁ ନା। ଗାଡ଼ି ଚଲେଇଲେ କ'ଣ ତୋ ରୋଡ଼ ଠିକ୍ ରହିବ, ତୋ ରୋଡ଼କୁ ଭଲସେ ସେ ରାମ୍ପି ବି ପାରିବ, ଆଉ ତୁ ଏନ୍ଜୟ କରିପାରିବୁ। I mean, ତମେ ଦୁଇ ଜଣ ଯାକ ଭଲସେ ଏନ୍ଜୟ କରିକି ଯାଇପାରିବ। କଥା ବାସ୍ ଏତିକିରେ ବି ରହୁନି, ଏମିତି ଏମିତିଆ ମିମ୍ ବାହାରିଛି ନା, ହସି ହସିକିନା ଗଡ଼ିଯିବରେ। ଅର୍ଚ୍ଚନା ନାଗଙ୍କ ସତ ପଦାକୁ ଆସିଲେ ସରକାର ଭାଙ୍ଗିଯିବ, ସନ୍ତୋଷ ସିଂ ସଲୁଜା। ତ ଆମେ କ'ଣ କରିବୁ? ସେମାନଙ୍କୁ କ୍ଷମା କରିଦେବୁ? ଧୂପ ଦୀପ ଦେଇ ପୂଜା କରିବୁ? ଆଗ ଫାଶରେ 18 MLA। ଆଚ୍ଛା ଶୁଣ, ଏଇ କେସ୍ଟାକୁ ବି ମଧ୍ୟ ଦବେଇ ଦିଆଯିବ ନା? ଗରିବ ଝିଅ ଝାଳ ବୋହେଇ ନିଜ ସ୍ୱପ୍ନ ସାକାର କଲା, ନିଜ ପଇସାରେ ସୁନା କିଣେ। ଏଇଟା ଟିକେ ଚେଞ୍ଜ କରିଦେବା, ଗରିବ ଝିଅ ନାଳ ବୋହେଇ ନିଜ ସ୍ୱପ୍ନ ସାକାର କଲା। ମଥାରେ ସିନ୍ଦୁର, ସେକ୍ସରେ ଧୁରନ୍ଧର। ତମେ ଭାବୁଥିବ ଏ ନ୍ୟୁଜ୍ କେବଳ ଆମର ଓଡ଼ିଶା ଭିତରେ ହିଁ ଥିବ।
दरअसल खबर यह है कि श्रीमान और श्रीमती बंटी बबली के पास ऐसे 20 से ज्यादा वीडियो, जिसमें कईयों की किस्मत कैद। और अगर ये वीडियो आम हो गया तो कहने वाले तो ये भी कह रहे हैं कि सरकार भी जा सकती है। कहानी उड़ीसा की और किस्सा हनी ट्रैप का।
हाथ में लेटेस्ट मोबाइल फोन के साथ फोर्ड एंडेवर, कहीं सोने की इतनी मोटी चेन कि छोटा पड़ता गला, कहीं आलीशान नक्काशीदार फर्नीचर के साथ शान से खिंचवाई गई तस्वीरें, तो कहीं किसी नेता, अफसर या रसूखदार इंसान के साथ नजदीकियों का दावा। सोशल मीडिया पर ओडिशा की इस जोड़ी को जिसने भी फॉलो किया, बस उनके जलवे देखता रह गया। अर्चना नाग चांद और जगबंधु चांद।
ଆଜ ତକ୍ ଚ୍ୟାନେଲ୍ ଏ ନ୍ୟୁଜ୍ କଭର କଲାଣି, ମାନେ ଭାବ ଇଏ କଣ୍ଟ୍ରୋଭର୍ସି ପୁରା ଇଣ୍ଡିଆର।
इस जोड़ी ने इन दिनों पूरे हिंदुस्तान में ऐसा तहलका मचा दिया है कि इनके किस्से अब ओडिशा से लेकर देश दुनिया तक में चटकारे लेकर सुनाए जाने लगे हैं।
ଓଡ଼ିଶାର ନାଁ ପୁରା ତମେ ଦୁଇଟା ପୁରା ଟେକିଦେଲ ରେ ପୁରା। ଫୁଲ୍ ଏଣ୍ଟାୟାର ଷ୍ଟୋରି ନ୍ୟୁଜ୍ କଭର କରିଛି। ହେଲେ ଆମ ନ୍ୟୁଜ୍ ଚ୍ୟାନେଲ୍ କିଏ ହଗିଲା, କିଏ ମୁତିଲା, ତାକୁ ଖାଇବାକୁ ଦିଆଗଲା, ତାକୁ ବାରମଜା ଦିଆଗଲା, ସେ ଚାଦର ଘୋଡ଼େଇକିନା ଶୋଇଲା, ତାକୁ ଆଜି ଅମକ ଦେଲେ, ତାକୁ ଯଦି ସମକ ଦେଲେ, ସେ ଆଜି ସେ ଧୂପକାଠି ଲଗେଇଲା, ଏଇଗୁଡ଼ାକ ଦେଖାଉଛନ୍ତି। ମୁଁ ମେନ୍ ମଞ୍ଜି କଥାଟା କହିଦେଉଛି। ଆମର ଅକ୍ଷୟ ପରିଜା ପ୍ରଡ୍ୟୁସର ସାର୍, ତାଙ୍କ ମଝିରେ ଯେଉଁ ଫଟୋ କିଛି ଭିଡ଼ିଓ ଭାଇରାଲ୍ ହେଇଥିଲା, ସିଏ ଏଇ ମ୍ୟାଡ଼ାମ୍ ଜଣକ ହିଁ କରେଇଥିଲେ। ହଁ, ସେ ଡିମାଣ୍ଡ ହିସାବରେ 3 କୋଟି ଟଙ୍କା ମାଗିଥିଲେ।
छोटी बच्ची हो क्या?
ତ କ'ଣ ଆଉ ଇଏ ସାର୍ ଆଉ ଚୁପ୍ ରହିଲେନି, ପ୍ରଡ୍ୟୁସର ସାର୍, ସିଏ ଯାଇକିନା ଥାନାରେ କମ୍ପ୍ଲେନ୍ କରିଦେଲେ। ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଗଲେ, ତ ଉଇ ସେ ସାରା ସବୁ କୁଛ ନିକଲ ଗୟା ଉପର। ଏବେ ଏ କେସ୍ ଏମିତି ବୁଲୁଛି ଯେମିତିକି ବାତ୍ୟା ବୁଲେ, ଏ ଷ୍ଟେଟ୍ରୁ ସେ ଷ୍ଟେଟ୍, ସେ ଷ୍ଟେଟ୍ରୁ ସେ ଷ୍ଟେଟ୍, ସେ ଷ୍ଟେଟ୍ରୁ ସେ ଷ୍ଟେଟ୍, କେତେ ଷ୍ଟେଟ୍ ହେଇକି ବୁଲୁଛି ସିଏ। ଆଜ ତକ୍ ନ୍ୟୁଜ୍ କଭର କରିଥିଲା ଏ ନ୍ୟୁଜ୍ଟାକୁ, ଆଉ ଏବେ ଟାଇମ୍ସ ଅଫ୍ ଇଣ୍ଡିଆ। ଆଉ ଏବେ ଗୁଗଲରେ ଯାଇକି ସର୍ଚ୍ଚ କର, ଆଙ୍କ ନାଁରେ ଆର୍ଟିକେଲ ବାହାରି ଯାଇଛି ପୁରା। ଆମ ଓଡ଼ିଆରେ କଥା ନାହିଁ, ତମେ ଘରେ ହଗିକି ନା କମେଇ ପାରିବ, ରାସ୍ତାରେ ହଗିକି ବି ନା କମେଇ ପାରିବ। ହେଲେ ଏମାନେ ଚୁଜ୍ କଲେ କ'ଣ? ଥାର୍ଡ଼ ଅପସନ୍, ଯେଉଁଟାକି ନାହିଁ, ହନି ଟ୍ରାପ୍। ପୁରା ନେମ୍ ଫେମ୍ ସବୁ ମିଳିଲାଣି, ବ୍ଲାକମେଲ୍ କରି ତ ଆଗରୁ ପଇସା ପାଉଥିଲେ। ଫରକ ଏତିକି, ସେମାନେ ଅବିକା ମାମୁଁ ଘରେ ଥାଇକିନା ସେଲିବ୍ରେସନ୍ କରୁଛନ୍ତି। ଆଉ ଛାଡ଼ ଛାଡ଼ ଛାଡ଼, କହି କିଛି ଲାଭ ନାହିଁ। ଆମ ଭିଡ଼ିଓ ଟିକେ ଆଜି ଏଇଠି ରଖିବା। କଣ୍ଡମ ପାଇଁ ପଠେଇ କାର୍ ନେଇ ହୋଇଥିଲେ ଫେରାର। ବାଳ, ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ସରିନି, ତା ପଛରେ ଏଇଟା ଆଉ ଗୋଟେ ନ୍ୟୁଜ୍। ଆକୁ ରିସର୍ଚ୍ଚ କଲାବେଳକୁ ପୁଣି 2 ଦିନ ଯିବ। ବାକି ମୁଁ ଏମିତି ଆଉ ଭିଡ଼ିଓ ବନେଇବିନି।
A few moments later.
ମନ ପଇଲା, ଭିଡ଼ିଓଟା ଏଣ୍ଡ କରିନି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye. ବାଳ, ଏ ଷ୍ଟୋରି ତ ଖୋଜିଲା ବେଳକୁ ମୋତେ 3 ଦିନ 4 ଦିନ ଲାଗିଗଲା, ଆହୁରି ଏ ଷ୍ଟୋରି ପୁଣି ଆହୁରି ଖୋଜିବି।